ପୁରୁଣା ଫାଇଲ ଖୋଲିବା ପରେ ପଦାରେ ପଡ଼ିଛି ନବୀନଙ୍କ ଟଙ୍କା ଦିଆ ରାଜନୀତି। ମମିତା ମେହେର ଘଟଣା ଉଠାଇ ଟଙ୍କା ଷଡ଼ଯନ୍ତ୍ରର ଗୁମର ଖୋଲିଛନ୍ତି ବିଜେଡି ନେତା ବିରଞ୍ଚି। ମମିତା କେସ୍ ଚାପିବାକୁ ପରିବାର ମୁହଁକୁ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ିଥିଲେ ନବୀନ ପଟ୍ଟନାୟକ। ମମିତା ଫାଇଲ ଓପନ ହେଲେ ନବୀନ ନିବାସରୁ ଗୋଟିଏ ବି ନେତା ବର୍ତ୍ତି ପାରିବେନି। 24 ବର୍ଷରେ ବିଜେଡି ନେତାଙ୍କ ରାଜନୀତି କମ୍ ଥିଲା, କ୍ରିମିନାଲ ଟପ୍ରେ ଥିଲା। ନେତାଙ୍କୁ ଛତ୍ର ଛାୟାରେ ରଖି ପୀଡ଼ିତାଙ୍କ ପରିବାରକୁ ଟଙ୍କା ଫୋପାଡ଼ି ଓଡ଼ିଶାରେ ଅପରାଧୀ ଗାଦି ମାଡ଼ି ରଖିଛନ୍ତି ନବୀନ ପଟ୍ଟନାୟକ। ଖୋଲୁନି ରହସ୍ୟ, କିନ୍ତୁ ତେଜୁଛି ରାଜନୀତି। ରହସ୍ୟରେ ରହିଗଲା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ। ପ୍ରଥମରୁ ତିନି ଦୁର୍ବୃତ୍ତ, ଶେଷରେ କେହି ନାହିଁ। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି ତ ଆଉ କେତେବେଳେ ବିଭିନ୍ନ ସ୍ଥାନରେ ହରତାଳ କରାଯାଉଛି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଅନେକ ସନ୍ଦେହ ସୃଷ୍ଟି କରିଥିବା ବେଳେ ରାଜନୀତି କିନ୍ତୁ ଥମିବାର ନାଁ ନେଉନି। କେବଳ କାଦୁଅ ଫିଙ୍ଗା ରାଜନୀତିରେ ବଳି ପଡୁଛନ୍ତି ମହିଳାମାନେ। ସୌମ୍ୟଶ୍ରୀ ଆଉ ବଳଙ୍ଗା ଘଟଣାରେ ମୋହନକୁ ଘେରିଛି ବିଜେଡି। ବଳଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାରେ ବିଜୁ ଜନତା ଦଳ ତରଫରୁ ପୁରୀରେ ବଡ଼ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଭାଜପା ସରକାରକୁ ସମାଲୋଚନା କରିବା ଅବସରରେ ବିଜେଡି ନେତାମାନେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ବିପୁଳ ଅର୍ଥ ଦେଇ ଛାତ୍ରୀଙ୍କ ବାପାଙ୍କ ମୁହଁ ସରକାର ବନ୍ଦ କରିଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେଡି ନେତାମାନେ। ତେବେ ମୁହଁ ବନ୍ଦ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଯଦି ଓଡ଼ିଶାରେ କ୍ରାଇମ୍ ଇତିହାସକୁ ଯିବା, ତେବେ ମମିତା ମେହେର ହତ୍ୟା ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଦେଇଥିବା ବିବୃତ୍ତି ଏବେ ମନେ ପକାଇ ପାରୁଛନ୍ତି କି ବିଜେଡି ନେତାମାନେ? ମମିତା ମେହେରଙ୍କ ପରିବାର ବର୍ଗ ପ୍ରଥମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିବା ପରେ ନେତାମାନେ ଓଲଟି ଯାଇଥିଲେ କାହିଁକି? ତତ୍କାଳୀନ ବିଜେଡି ସରକାର କେତେ ଅର୍ଥ ବିନିମୟରେ ମମିତା ବାବାଙ୍କ ମୁହଁ ବନ୍ଦ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭାଜପା ଉପସଭାପତି ବିରଞ୍ଚି ତ୍ରିପାଠୀ। 2021 ମସିହାରେ ଜୁନାଗଡ଼ର ସନସାଇନ୍ ପବ୍ଲିକ ସ୍କୁଲର କାର୍ଯ୍ୟକାରୀ ପ୍ରିନ୍ସିପାଲ ମମିତା ମେହେରକୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ସ୍କୁଲର ସମ୍ପାଦକ ଗୋବିନ୍ଦ ସାହୁ, ଯିଏକି ଦିବ୍ୟଶଙ୍କରଙ୍କ ଡାହାଣ ହାତ ଥିଲେ, ସେ ହତ୍ୟାକାରୀ ବୋଲି ଜଣାପଡ଼ିଥିଲା। କିନ୍ତୁ ସେତେବେଳେ ପୋଲିସ ହାଜତରେ ନ ରଖି ଗୋବିନ୍ଦଙ୍କୁ ତରାସରେ ରଖାଯାଇଥିଲା। ସେଠାରୁ ସେ ରହସ୍ୟଜନକ ଭାବରେ ଚମ୍ପଟ ମଧ୍ୟ ମାରିଥିଲେ। ପରେ ଧରାପଡ଼ିଥିଲେ। ସେତେବେଳକୁ ଅନେକ ପ୍ରମାଣପତ୍ର ନଷ୍ଟ କରିଦିଆଯାଇଥିଲା। ମମିତାଙ୍କ ବାପା ଓ ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ଥିବା ଅଭିଯୋଗ କରିଥିଲେ, କିନ୍ତୁ ପରେ ବଦଳି ଯାଇଥିଲେ ଏବଂ ଝିଅଙ୍କ ମୃତ୍ୟୁ ଘଟଣାରେ ରାଜନୀତିକରଣ ନ କରିବାକୁ ଗଣମାଧ୍ୟମ ଓ ବିରୋଧୀ ଦଳକୁ ନିବେଦନ କରିଥିଲେ। ଏପରିକି ଏକ ଆବେଦନ ମଧ୍ୟ ସେ ହାଇକୋର୍ଟରେ ଦାଖଲ କରିଥିଲେ। ଏକ ଭିଡିଓ ବାର୍ତ୍ତା ସେତେବେଳେ ଭାଇରାଲ ହେଉଥିଲା, ଯାହାର ଆୟୋଜକ କିଏ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାନି। ତେବେ ମମିତାଙ୍କର ବାପା ଏବଂ ବୋଉ ପୋଲିସର ତଦନ୍ତରେ ସନ୍ତୋଷ ପ୍ରକାଶ କରିଥିଲେ। ଝିଅର ଚରିତ୍ର ସଂହାର ନ କରିବାକୁ ନିବେଦନ କରିଥିଲେ। ପରିବାର ଲୋକ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ପରେ ଅଦାଲତକୁ ସେ ଯେଉଁ ପ୍ରାର୍ଥନା ଦେଇଥିଲେ, ସେଥିରେ ଗଣମାଧ୍ୟମ ରିପୋର୍ଟ ଯୋଗୁଁ ପରିବାର ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ବୋଲି ଉଲ୍ଲେଖ ମଧ୍ୟ କରିଥିଲେ। ମମିତା ମେହେରଙ୍କ ହତ୍ୟାକାଣ୍ଡର ପ୍ରାୟ ଦେଢ଼ ମାସ ପରେ ମୁହଁ ଖୋଲିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବ୍ୟଶଙ୍କରକୁ ସୁରକ୍ଷା ଦେଇ ବିବୃତ୍ତିରେ ବିଧାନସଭାରେ ନବୀନ କହିଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ। ଯେଉଁମାନେ ଏ ଘଟଣାରେ ରାଜନୀତିକରଣ କରୁଛନ୍ତି, ସେମାନଙ୍କୁ ନବୀନ ନିନ୍ଦା କରିଥିଲେ। ତେବେ ଆଜି ସେଇ ନବୀନଙ୍କୁ ପ୍ରଶ୍ନ, ଶୀଘ୍ର ନ୍ୟାୟର ଧାର୍ଯ୍ୟ ସମୟ କେତେ ବର୍ଷ? କୁଆଡ଼େ ଗଲା ସେତେବେଳର ତଦନ୍ତ? ପ୍ରଥମେ ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେତେବେଳେ ମଧ୍ୟ ଶୁଣିବାକୁ ମିଳିଥିଲା ଯେ ନବୀନ ନିଜ ନେତାଙ୍କୁ ସୁରକ୍ଷା ଦେବାକୁ 20 ଲକ୍ଷ ଟଙ୍କାରେ ମମିତାଙ୍କ ବାପାଙ୍କ ମୁହଁରେ ତାଲା ପକାଇଥିଲେ। ତେବେ ଯେଉଁ ନେତା 24 ବର୍ଷ ଧରି ଆଇନକୁ ଟଙ୍କାରେ ଲୁଚାଇଥିଲେ, ଆଜି କିଭଳି ମୁହଁ ଫୁଟାଣି ମାରୁଛନ୍ତି? ତେବେ ପ୍ରଥମେ ନିଜ କଳା ଫାଇଲର ଟିପ୍ପଣୀ ଦେବେ କି ପୂର୍ବ ସରକାର? Bureau report, ଫୋକସ ପ୍ଲସ।